ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଉଭୟ +2 ଏବଂ +3 ପିଲାମାନଙ୍କ ପାଇଁ ମୁଁ ଆଉ ଏକ ସ୍କଲାରସିପ୍ଟି ନେଇ ଆସିଛି, ଯାହାକି ଏମ୍ଆଇ କମ୍ପାନୀ, ଅର୍ଥାତ୍ ଯାହାକି ଆପଣଙ୍କର ଫୋନ୍ ସାଓମି ଇଣ୍ଡିଆ ତରଫରୁ ରହିଛି। ଉଭୟ +2 ଏବଂ +3 ପିଲା ଏହାର ଫାଇଦା ଉଠାଇ ପାରିବେ। ତେବେ କେତେ ଟଙ୍କା ମିଳିବ, କେଉଁ କେଉଁ ଇଲିଜିବିଲିଟି କ୍ରାଇଟେରିଆ ରହିଛି, କିପରି ଆପ୍ଲାଏ କରିବେ ଉପରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଭିଡ଼ିଓ କହିଦେବି। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ସବୁଠୁ ପ୍ରଥମେ। ତ ଫ୍ରେଣ୍ଡସ୍, ଏହି ସ୍କଲାରସିପ୍ଟି ରହିଛି ଯାହାକି ସାଓମି ଇଣ୍ଡିଆ, ଅର୍ଥାତ୍ ଆପଣଙ୍କ ଯେଉଁ ଫୋନ୍ ୟୁଜ୍ କରୁଛନ୍ତି ଏମ୍ଆଇ, ତା ତରଫରୁ। ତ ଆପଣ ଦେଖିଦେଉଛି, ଯାହାକି କ୍ଲାସ୍ 11 ଏବଂ 12 ଷ୍ଟୁଡେଣ୍ଟମାନଙ୍କ ପାଇଁ ଯାହାକି ଇଲିଜିବିଲିଟି ରହିଛି, ସେମାନେ open for Indian nationals only, ମାନେ ସେମାନେ କେବଳ ଭାରତୀୟ ହୋଇଥିବେ ଏବଂ applicants must studying in class 11, 12, ଆପଣ +2 ଫାର୍ଷ୍ଟ ଇୟର୍ କିମ୍ବା +2 ସେକେଣ୍ଡ ଇୟର୍ ପଢ଼ୁଥିବା ଦରକାର ଏବଂ they must have obtained at least 70% mark in the class 10th board exam। ଏବଂ ସେମାନେ ଯେଉଁ ରହିଛି ଆପଣଙ୍କର 10thର ବୋର୍ଡ଼ ଏକ୍ଜାମ୍, ସେଥିରେ ଆପଣଙ୍କୁ 70% ରଖିଦେବାକୁ ପଡ଼ିବ। ଏବଂ ଏହାର ଶେଷ ତାରିଖ ଆପଣ ଦେଖିପାରୁଥିବେ ଉପରେ, ଯାହାକି 28 ଫେବୃଆରୀ 2021 ରହିଅଛି। ତେବେ ଆପଣଙ୍କୁ ଯିଏକି ଦଶମ ପିଲା, ସେମାନଙ୍କୁ ମିଳିଯିବ ଏଠାରେ 3800 ଟଙ୍କା। ତେବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି +2 ପିଲାମାନଙ୍କ ପାଇଁ, ସେତିକିବେଳେ କହିଦେବି କ'ଣ କ'ଣ ଡକୁମେଣ୍ଟ ଦରକାର। ତ ଯାହାକି +2 ପିଲାମାନଙ୍କ ପାଇଁ, ଯେଉଁମାନେ +2 ପରୀକ୍ଷା ଦେଇ ଏବେ +3 ଆଡ଼ମିସନ୍ କରିଛନ୍ତି, ସେମାନେ ମଧ୍ୟ ସେମିତି କରୁଥିବା ଦରକାର, ଯାହାକି ଇଣ୍ଡିଆନ୍ ନ୍ୟାସନାଲିଟି ହେଇଥିବା ଦରକାର। ସେମାନେ ଏଇ ଯେଉଁ ଡିଗ୍ରୀ ପ୍ରୋଗ୍ରାମରେ ଆଡ଼ମିସନ୍ କରିଥିବା ଦରକାର। They must have obtained at least 70% mark in the class 12 board exam, ମାନେ ଆପଣଙ୍କର ଯେଉଁ ରହିଛି ରିସେଣ୍ଟ ଯେଉଁ ଦେଇଛନ୍ତି +2 ଏକ୍ଜାମ୍, ସେଥିରେ 70% ମାର୍କ ରଖିଥିବା ଦରକାର। ଏବଂ ଆପଣଙ୍କୁ ବେନିଫିଟ୍ସ ଯାହାକି ମିଳିଯିବ 5800 ଟଙ୍କା, ମାନେ ଦଶମ ପିଲାଙ୍କୁ 3800 ଏବଂ +2 ପିଲାଙ୍କୁ 5800 ଟଙ୍କା। ଫ୍ୟାମିଲିର ଟୋଟାଲ୍ ଇନକମ୍ 1.5 ଲକ୍ଷରୁ କମ୍ ହୋଇଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତ ଡକୁମେଣ୍ଟସ୍ କ'ଣ କ'ଣ ଦରକାର? ଏହା ଉଭୟ +2 ଏବଂ 10th ପିଲାଙ୍କ ପାଇଁ ଦରକାର। Photo identity proof, Aadhaar card, passport size photo, income proof, ଆପଣଙ୍କର ଯିଏ ଘରେ ଫ୍ୟାମିଲି ଇନକମ୍ କରୁଥିବେ ସେମାନଙ୍କର income proof, proof of admission, ମାନେ ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରୁଛନ୍ତି ତା'ର ଯେଉଁ ପ୍ରୁଫ୍ ଥିବା ଦରକାର। Current academic year fee receipt, ମାନେ ଆପଣ ଯେଉଁ ଏ ବର୍ଷ ଆଡ଼ମିସନ୍ କରିଛନ୍ତି ଏହି ଏକାଡେମିକ୍ ଇୟର୍ରେ, ତା'ର ଯେଉଁ ଫି ବା ରିସିପ୍ଟଟା ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ bank account details of the scholarship applicant, ମାନେ ଯିଏ ଏହି ଇଏଟିକୁ ଆପ୍ଲାଏ କରିବ ତାହାର ନିଜର ଆକାଉଣ୍ଟ ଥିବା ଦରକାର। ଏବଂ marksheets of grade card of class 12, diploma। ତ ମାର୍କସିଟ୍ ଆପଣଙ୍କର ଯେଉଁ ରହିଛି +2ର ମାର୍କସିଟ୍ଟି ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। ଏବଂ 10th ପିଲାଙ୍କୁ ସେମାନଙ୍କର 10th certificate ମଗାଯିବ ଆଉ କିଛି ଡକୁମେଣ୍ଟ ମଧ୍ୟ ମାଗିପାରେ। ଆପଣ କିପରି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ କରି ଜଣାନ୍ତୁ। କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ପୁରା ଡିଟେଲ୍ସରେ କହିଦେବି ଆପଣ ଏ ସ୍କଲାରସିପ୍ଟିକୁ କିପରି ଆପ୍ଲାଏ କରି ଏହାର ଫାଇଦା ନେଇପାରିବେ। ଏବଂ ସର୍ବପ୍ରଥମେ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ। ଆପଣ ଯେତେ ପାରୁଛନ୍ତି ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେତେ ସେୟାର କରିବେ ମୋତେ ବି ଆହୁରି ମୋଟିଭେସନାଲ୍ ମିଳିବ। ମୁଁ ଆପଣଙ୍କ ପାଇଁ ଏଇଭଳି ବହୁତ ସ୍କଲାରସିପ୍ ଆଉ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ସବୁଠୁ ପ୍ରଥମେ ଆପଣଙ୍କ ପାଇଁ ନେଇ ଆସିବି। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରି ରଖିଦିଅନ୍ତୁ।